Friends, welcome to my Sai Education YouTube channel. ଆଜିର ଭିଡ଼ିଓଟି 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରସ୍ତୁତ କରାଯାଇଛି। ଉକ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପରମାର୍ଜନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ସହପାଠୀ ସହପାଠିନୀଗଣ ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଦିନଟି ଏକ ପବିତ୍ର ଓ ମହାନ ଦିବସ। ଆଜିର ଦିବସ ଏକ ଏପରି ଦିବସ, ଯାହା ସମସ୍ତ ଭାରତୀୟଙ୍କ ମନରେ ଆମର ବୀରପୁରୁଷ ଓ ଦେଶପ୍ରେମୀମାନଙ୍କ ସ୍ମୃତିକୁ ସ୍ପନ୍ଦନ କରେ। ଆଜି ହେଉଛି 76ତମ ପବିତ୍ର ସ୍ୱାଧୀନତା ଦିବସ। ହୃଦୟରେ ବ୍ୟାପକତା, ଭାବରେ ମହାଭାରତୀୟତା, ଆବେଗର ସମ୍ବେଦନଶୀଳତା, ସର୍ବୋପରି ରୂପ, ରଙ୍ଗ, ଭାବ, ଭାଷା, ସ୍ନେହ, ଶ୍ରଦ୍ଧା ଓ ସହାନୁଭୂତିର ଏକ ଲଳିତ ଲାବଣ୍ୟ ବିନ୍ୟାସ ହେଉଛି ଏ ଭାରତବର୍ଷ। ମିସେରି ମିସିସିପି ନୁହେଁ କିମ୍ବା ନୀଳନଦୀର କୃଷ୍ଣକେଶରୀ ବେଣୀ ନୁହେଁ, ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀ ଏବଂ କୃଷ୍ଣା କାବେରୀର ଚୂର୍ଣ୍ଣ କୁନ୍ତଳରେ ଏକ ଚଳନ ସମଚର୍ଚ୍ଚିତ ରୂପକାନ୍ତ ଦେଖିବାକୁ ମିଳେ, ସେ ହେଉଛି ପବିତ୍ର ଭାରତବର୍ଷ। ଶହ ଶହ ବୀର ଶହୀଦଙ୍କର ରକ୍ତରେ ରଞ୍ଜିତ ଏ ସୁଜଳା ସୁଫଳା ଶସ୍ୟ ଶ୍ୟାମଳାପୂର୍ଣ୍ଣ ପବିତ୍ର ଭାରତ ଭୂମି ପୁଣି ଶହ ଶହ ବୀରମାନଙ୍କର ଋଣ ଅଙ୍କାରରେ ଝଙ୍କୃତ। ଏ ପବିତ୍ର ଭାରତ ମାଟି ଅନେକ ତ୍ୟାଗ ତିତିକ୍ଷାର ପବିତ୍ର ଧରିତ୍ରୀ। ଯେତେବେଳେ ଭାରତବାସୀଙ୍କ ହୃଦୟରେ କଷ୍ଟ, କ୍ଲେଶ, ଅତ୍ୟାଚାର ଆଦି ଅସହ୍ୟ ହୋଇ ପଡ଼ିଲା, ସେତେବେଳେ ଭାରତବାସୀ ଉପଲବ୍ଧି କଲେ ଯେ ସ୍ୱାଧୀନତାର ଉଜ୍ଜ୍ୱଳ କିରଣକୁ ଉପଲବ୍ଧି କରିବା ପାଇଁ। ସେତେବେଳେ ମୋର ମନେ ପଡ଼ିଯାଏ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏକ କବିତା, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିଚାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରିସ୍ତମ୍ଭେ ମାନବର ସମାଜ ସଂସ୍କୃତି, ଚାରିସ୍ତମ୍ଭେ ମାନବର ସମାଜ ସଂସ୍କୃତି, ଚାରିସ୍ତମ୍ଭେ ମାନବର ସମାଜ ସଂସ୍କୃତି। ଯେଉଁ ଅତି ମାନବମାନେ ଜୀବନକୁ ଉତ୍ସର୍ଗ କରି ଆମମାନଙ୍କ ପାଇଁ ସ୍ୱାଧୀନତାର ସ୍ୱାଦ ଆଣି ଦେଇଛନ୍ତି, ସେମାନେ ହେଲେ ପରମ ପୂଜ୍ୟ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ବୀର ସୁରେନ୍ଦ୍ର ସାଏ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଇତ୍ୟାଦି। ଏହି ମହାମାନବମାନେ ଜୋର କରି ଇଂରେଜମାନଙ୍କ ହାତରୁ ଆମର ହକ୍କୁ ଛଡ଼ାଇ ଆଣିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତବର୍ଷ ସ୍ୱାଧୀନତା ଲାଭ କଲା। ସମ୍ପ୍ରତି ଭାରତବର୍ଷରେ ନାନା ସମସ୍ୟା ଯଥା ଜନସଂଖ୍ୟା ସମସ୍ୟା, ବେକାରୀ ସମସ୍ୟା, ସ୍ୱାକ୍ଷରତା ସମସ୍ୟା, ଏତଦ୍ ବ୍ୟତୀତ ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ସୁନାମି, ଭୂମିକମ୍ପ, ମରୁଡ଼ି ଇତ୍ୟାଦି ଯୋଗୁଁ ଆମ ଦେଶରେ ବିକାଶରେ ବାଧା ସୃଷ୍ଟି କରିଛି। ଏସବୁ ସତ୍ତ୍ୱେ ମଧ୍ୟ ପାକିସ୍ତାନ ଓ ଚୀନ ଦେଶର ସୀମାନ୍ତ ଅଞ୍ଚଳରେ ଭାରତ ସହ ଯୁଦ୍ଧର ଡାକରା ଏବଂ ସନ୍ତ୍ରାସବାଦୀ, ମାଓବାଦୀ, ନାରୀମାନଙ୍କ ପ୍ରତି ଅମାନୁଷିକ କାର୍ଯ୍ୟକଳାପ, ବର୍ଣ୍ଣବୈଷମ୍ୟ ନୀତି, ସାମ୍ପ୍ରଦାୟିକ ଦଙ୍ଗା, ନାରୀ ଧର୍ଷଣ ଇତ୍ୟାଦି ଯୋଗୁଁ ଆମ ଦେଶର ଏକତାକୁ କ୍ଷୁଣ୍ଣ କରିବା ସହ ଦେଶର ପ୍ରଗତିରେ ଅନ୍ତରାୟ ସୃଷ୍ଟି କରୁଛି। ସମ୍ପ୍ରତି ଦେଶ ଗଠନରେ ନାଗରିକମାନଙ୍କର ଭୂମିକା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ପରମ ପୂଜ୍ୟ ଗାନ୍ଧିଜୀଙ୍କର ସ୍ୱପ୍ନର ରାମରାଜ୍ୟ ସ୍ୱପ୍ନରେ ହିଁ ରହିଯାଇଛି। ଗାନ୍ଧିଜୀଙ୍କ ଭାଷାରେ, ଯଦି ଜଣେ ନାରୀ ଏକାକୀ କାହାର ସାହାଯ୍ୟ ବିନା ରାତ୍ର 12 ଘଟିକାରେ ନିର୍ଭୟରେ ନିଜର ଗନ୍ତବ୍ୟ ସ୍ଥାନକୁ ଫେରି ଆସିପାରେ, ତେବେ ଆମେ ଉପଲବ୍ଧି କରିବା ଯେ ଆମ ଦେଶ ପ୍ରକୃତ ସ୍ୱାଧୀନତା ଲାଭ କରିଛି। ଏଣୁ ଛାତ୍ରମାନଙ୍କୁ ଏକତା ହେବାକୁ ପଡ଼ିବ। Unity is the strength, ଅର୍ଥାତ୍ ଏକତା ହିଁ ବଳ। ପୁନଶ୍ଚ କୁହାଯାଇଛି, "United we stand, divided we fall." ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହି ମହାନ ନୀତିକୁ ସମସ୍ତେ ମନେ ରଖିବା ଉଚିତ। ସମସ୍ତ ନାଗରିକଙ୍କୁ ହୃଦବୋଧ କରିବାକୁ ହେବ ଯେ Kashmir to Kanyakumari, India is one. Service to mankind, service to God.
ସର୍ବଶେଷରେ ମୁଁ ଏତିକି କହିବି ଯେ ଆମେ ହିନ୍ଦୁ ନୁହେଁ, ଆମେ ଖ୍ରୀଷ୍ଟିଆନ ନୁହେଁ, ଆମେ ଜୈନ ନୁହେଁ, ଆମେ ବୌଦ୍ଧ ନୁହେଁ, ଆମେ ଶିଖ ନୁହେଁ, ତେବେ ଆମେ କିଏ? ତେବେ ଆମେ ସମସ୍ତେ କିଏ? ଆମେ ସମସ୍ତେ ଭାରତୀୟ, ଅର୍ଥାତ୍ ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଏହି ମହାନ ମୂଳ ମନ୍ତ୍ରଟିକୁ ସମସ୍ତ ନାଗରିକ ମନେ ରଖି ଦେଶରୁ ଶ୍ରେଣୀ ବିବାଦ, ବର୍ଣ୍ଣ ବୈଷମ୍ୟ, ନାରୀ ଧର୍ଷଣ, ଅତ୍ୟାଚାର, ଶୋଷଣ, ସାମ୍ପ୍ରଦାୟିକତା ଦୂର କରି କଳୁଷିତ ସମାଜକୁ ମୁକ୍ତ କରିବା ପାଇଁ ଆଜିର ଜାତୀୟ ପତାକା ତଳେ ଶପଥ ନେବା। ଏହି ସମୟରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଏକ କବିତା ମନେ ପଡ଼ିଯାଏ। ଜନମି ଭୂଇଁ ସେ ମାଟି ପଥରର ଜନମୀଠୁ ବଳି ବଡ଼, ସେ ଜନମ ଭୂଇଁ ସେବା ଯେ କରଇ ନର ଜନ୍ମ ଧନ୍ୟ ତାର, ନର ଜନ୍ମ ଧନ୍ୟ ତାର, ନର ଜନ୍ମ ଧନ୍ୟ ତାର। ଜୟ ହିନ୍ଦ।